କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ସ୍ୱାଧୀନତା ଦିବସ ପାଳିତ। କେନ୍ଦୁଝର ଜିଲ୍ଲାର ଷ୍ଟାଡିୟମରେ ମନ୍ତ୍ରୀ ପ୍ରମିଳା ମଲ୍ଲିକ, କଂଗ୍ରେସ କାର୍ଯ୍ୟାଳୟରେ ସଭାପତି ବିପ୍ଳବ ମିଶ୍ର, ପାଟନା ପ୍ରେସ୍ କ୍ଲବରେ ସଭାପତି ମହେଶ୍ୱର ପୃଷ୍ଟି, ଢେଙ୍କିକୁଟ ପ୍ରାଥମିକ ବିଦ୍ୟାଳୟରେ ସରପଞ୍ଚ ଖୈର ନାୟକ ଓ ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ମହାରଣା, ଖଣ୍ଟଗଡ଼ ପଞ୍ଚାୟତରେ ଏବଂ ତଣ୍ଡିବେଡ଼ା, କାଶୀବେଡ଼ା ଏବଂ ଖଣ୍ଟଗଡ଼ ସ୍କୁଲରେ ସରପଞ୍ଚ ବୈଜୟନ୍ତୀ ନାୟକ, କପୁଣ୍ଡି ପଞ୍ଚାୟତରେ ସରପଞ୍ଚ ଅନିତା କୁସୁମାଳିଆ ଓ ସମିତି ସଭ୍ୟ ବିଜୟ ପଇଦା, ସାନ୍ତରାପୁରରେ ମୌଳବୀ ମହମ୍ମଦ ଇରଫାନ ଓ ଶେଖ ଇମରାନ, ଘଟଗାଁ ତାରିଣୀ କଲେଜର ଅଧ୍ୟକ୍ଷ ରଞ୍ଜନ ପଣ୍ଡା, ଶ୍ରୀ ଗୁରୁକୁଳ ଗଦାଧରପୁର ବାଟିକାରେ ଅମର ସିଂ ପ୍ରମୁଖ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏବଂ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। Bureau report, KD news Odia.